ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ତ କମେଣ୍ଟ ବକ୍ସ ତ ମୋର ହେନ୍ତା ବି ଅଫ୍ ହେଇଯାଉଛେ ପ୍ରାୟ ଟାଇମ୍। ତ ଆମର ଅଂଶିକା ଭିଡ଼ିଓରେ ଆଏସି, ତ ବହୁତ ମୋର୍ କମେଣ୍ଟ ବକ୍ସ ଅଫ୍ ହେଇଯାଉଛେ। ଇଟା କିନି ମୁଇଁ ବହୁତ ରିସର୍ଚ୍ଚ କଲା ପରେ ଇଟା ଜାନିପାରଲି ଯେ ଯେନ୍ମାନେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍, ଯେନ୍ମାନଙ୍କର ଲାଖ ଲାଖ ସବସ୍କ୍ରାଇବର୍ ଅଛନ୍, ମିଲିୟନ୍ ମିଲିୟନ୍ ସବସ୍କ୍ରାଇବର୍ ଅଛନ୍, ସେମାନଙ୍କର ହିଁ କିନି ଯେନ୍ତାକି 7 ଲାଖ, 8 ଲାଖ, 1 ମିଲିୟନ୍, 2 ମିଲିୟନ୍, ଏନ୍ତା ଯେନ୍ ମାନେ ୟୁଟ୍ୟୁବ୍ ସବସ୍କ୍ରାଇବର୍ ଅଛନ୍, ସେମାନଙ୍କର କମେଣ୍ଟ ବକ୍ସ ଅଫ୍ ନାଇଁ ହେବାର୍। ଆମର୍ ବାଇ ଛୋଟ ମୋଟ ୟୁଟ୍ୟୁବର୍ ମାନଙ୍କର କିନି କମେଣ୍ଟ ବକ୍ସକେ ୟୁଟ୍ୟୁବ୍ ଅଫ୍ କରିଦେଇଛେ। ସେଥିର୍ଲାଗି କମେଣ୍ଟ ଆପଣମାନେ ମତେ କରୁଥିଲେ ବି ମୁଇଁ କିଛି ଦେଖି ନାଇଁ ପାରବାର୍ କି ଆପଣମାନଙ୍କର କମେଣ୍ଟ ଇନ ସେଣ୍ଡ ନାଇଁ ବି ହଉଥିବା, ଯେନ୍ଥିଲାଗି କି ଭ୍ୟୁ ବି ବହୁତ କମ୍ ଯାଉଛେ ଆରୁ ୟୁଟ୍ୟୁବ୍ର ରିଚ୍ ବି ବହୁତ କମି ଯାଉଛେ। ତ ଇନ ଆମେ ଆଏଜ୍ ଦୁଇଟା ଲୋକ୍ ମିଶିକରି ସାୟଦ୍ ସବୁ ଆମର୍ ଖଦାନ ଯେନ୍ ଅଛେ, କେଚରା ଖଦାନ, ସେଟାକେ ଆମେ ସଫା କର୍ମୁ। ତ ଇଟା ଏତ୍କି କେଚରା ଜବଡ଼ା କେନ୍ କାରଣରୁ ହେଇଛେ, ସେଟା ବି ମୁଇଁ କହୁଛେଁ ଆପଣମାନଙ୍କୁ। ଇଟା କିନି ଆମେ କାଠ ଗଦେଇଥିନୁ, ହେଇଗଲା ନା 5 ବର୍ଷ ଏନ୍ତା। ତ ଯେତେବେଲେ ଲକଡାଉନ୍ ହେଲା କିନି 2019ରେ, ତ ହେତେବେଲୁ ଇଟା ଗଦା ହେଇଛେ। ତ ସେତେବେଲୁ ତ କେତେ ମାନେ କେଚଡ଼ା ହେଇଥିବା ଭାବ। ତ ଏଇଟା ଯେନ୍ ପଟା ମାନେ, ବୁଢ଼ା ପଟା ମାନେ ଅଛି କିନି, ଗାଡ଼ି ବାଲା ଗୁଟେ ଆଏସି, ତ ସେନ ଆମେ ବିକମୁ ଆର୍ ବମ୍ବେ ଲଡୁ ହେଲେ ମିକ୍ସଚର୍ ଘିନି କରି ଖାଏମୁ। ଆର୍ ଯେନ୍ ବସ୍ତା ମାନେ ଅଛେ ନେକେ, ସେଟା ମନକେ ଆମେ ବିକିଦେମୁ, ଧାନ୍ ମାନେ ହେଲେ ଏବେ। ତ ମୂଷା ମାନେ ଏତେ ବତରେ କୁଡ଼ିଛେ ଆର୍ ଏତେ ବତରେ କାଟିଛେ ଯେ କାଣା କହେମି ମୁଇଁ, କହ ନେଇ ନା। ସେ ବସ୍ତା ମାନେ ସବୁ ନୂଆ ନୂଆଟା ମାନେ ବେକାର ହେଇଯାଇଛେ। ତ ସବୁକେ ଏବେ ସଫା ସୁତରା କରୁଛୁଁ। ଦେବ୍ ଆକ୍ଚୁଆଲି ଆସ୍ଲେ ବଜାରରୁ କେ ଖାଇଲେ କେ କିନି ମୁଇଁ କହେଲି ଯେ ଚାଲ ସଫା କରି ଲାଗ। ତମେ ଯଦି ଟିକେ ରେଷ୍ଟ ନେମି ବଲବ, ଟିକେ ରେଷ୍ଟ ନଉ ନଉ କିନି ତମେ ପୁରା ମାନେ ଦିନ ସାରା ତମେ ହେନ୍ତା ହିଁ ସାରିଦେବ, 3 ବାଜିଲା ବେଳେ ସାମାନ ବିକି ପଲାବ। ତ ଦରକାର ନାଇଁ, ଚାଲ ଏବେ ସଫା କର୍ମା ବୋଲିକରି ମୁଇଁ ଆଜ୍ ଦିନ ଭରେ ଟିକେ ବି ରେଷ୍ଟ ନାଇଁ ନେବାର୍। ଆପଣମାନେ ତ ସକାଲର ଭିଡ଼ିଓ ଦେଖି ସାରିଛନ୍। ଦିଦି, ତମର ବାଟେ କେବେ ହୋଲି ଖେଳିଲେ ବୋଲିକରି କହୁଥିଲେ। ତ ଆମର ବାଟେ କାଲିର ହୋଲି ଖେଳିଲେ। ଏଇଟା କାଲିର ଲେଖା ଭିଡ଼ିଓ ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସନ୍ଧ୍ୟାରେ ସେୟାର କରୁଛେ। ମୁଇଁ ଏବେ ଭାବୁଛେଁ ତୁରନ୍ତ ତୁରନ୍ତ ଦେଖା ଭିଡ଼ିଓଟା ସେୟାର କରମି ବୋଲିକରି। ତ ଇନ କିନି ଯେତେବେଲେ ମୁଇଁ ଇଟା ଘିଚୁଥିଲି କିନି, ସେନ ମୂଷା ମାନେ ଥିଲା, ତ ମତେ ବହୁତେ ଡର ଲାଗୁଥିଲା। ମୂଷାକେ ମତେ ବହୁତେ ଡର ଲାଗ୍ସି ବୋଲେ। ତ ବଡ଼ ବଡ଼ ମୂଷା ମାନେ ବି ଥିଲା ଏଇ ଭିତରେ। ତ କେତେଟେ ଜବଡ଼ା ଆର୍ ସଫା କଲା ପରେ ଆପଣମାନଙ୍କୁ ମୁଇଁ ଦେଖଉଛେଁ ଯେ କେନ୍ତା ଦିଶଲା ଇଟା, ମାନେ ସଫା ହେଲା ପରେ ଯେ। ସବୁକେ ସଫା କରି କରି ଏବେକା କେଚରା ଜବଡ଼ା ମାନକେ ରାପୁଛୁଁ। ଆମର୍ ଅଂଶିକା ବି ମୋର୍ ହେଲ୍ପ କରୁଛେ। ଆରୁ ସେ କହେଲା ଯେ ପଇସା ଦେବୁ ବୋଲିକରି। ତ ଆମେ ବି ହେନ୍ତା ଥିନୁ, ଆମର୍ ବାପାକେ ପଇସା ମାଗୁଥିନୁ, ପଇସା ଦେଲେ ଯାଇକରି କାମ୍ ଚଲେ, ନାଇଁ ହେଲେ ନାଇଁ ବୋଲିକରି। ତ ଇନ କିନି ମତେ ମିଲଲା ଗୁଟେ କାନର୍, ତ ମୁଇଁ ଆପଣମାନଙ୍କୁ ବି ଦେଖଉଛେଁ। ବହୁତ ପୁରୁଣା କାନର୍ ଗୁଟେ ମିଲଲା ମତେ, ଆରୁ ମୁଇଁ କିନି ବହୁତ ଦିନୁ ଖୋଜୁଥିଲି, ଦେଖିପାରୁଥିବେ। ଆରୁ ଇଟା କିନି ସାୟଦ୍ ଇଟାର ଆର୍ ପଟେ ନାଇଁ ବି ଥିବା ନା। ଇଟା କିନି ମୋ ନନ୍ଦ ଆନି ଦେଇଥିଲେ। ଆର୍ ଏତେ ବଡ଼୍ ଥିଲା ଇଟା, ତାର୍ ଭାଗେ ଜିନିଷ, ଇଟାର ଭାଗେ ଯେନ୍ ଉପର ସାଇଡ଼୍ରଟା କିନି ହେଟା ନାଇଁ ନା, ମାନେ ପୁରା ଏତେ ବଡ଼୍ ଥିଲା, ଯେନ୍ଟାକି ମୁଇଁ ବହୁତ ଦିନ ପିନ୍ଧିବି ନାଇଁ। ମତେ ବହୁତ ମିସ୍ ଲାଗଲା ଏଇ ଟାଇମ୍ରେ। ତ ଚାଲନ୍ ଫିର୍ ଏବେ ସଫା ସୁତରା କର୍ମା। ଇନ ଦେଖିପାରୁଥିବେ, ଦେବ୍ ବଣ୍ଢଉଛନ୍, ମୁଇଁ ଅଧା ବଣ୍ଢାନି, ସେମାନେ ଅଧା ଫିର୍ ବଣ୍ଢଉଛନ୍। ଦୁଇ ଲୋକ୍ ମିଶିକରି ସିରା କର୍ମା। ଆର୍ ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ। ଆରୁ ଆଏଜ୍ ଆମେ ଦେବ୍ ଆର୍ ମୁଇଁ ତ ହୋଲି ନାଇଁ ଖେଲବାର୍, ଆର୍ ଆମେ ଦୁଇଟା ହୋଲି ନାଇଁ ଖେଲମୁ ବେଲେ ତ ହୋଲିଟା କମ୍ପ୍ଲିଟ୍ ଏଖା ନାଇଁ ହୁଏ କିନି। ତ ମୁଇଁ ଇଟା କିନି ସଫା ସୁତରା ଏଥିର୍ ଲାଗି କରୁଛେଁ, ସବୁକେ ଯେତେବେଲେ ସଫା କର୍ମି କିନି, ସଫା କରି ସାରିଲା ପରେ ଇଟା ଯେନ୍ ମ୍ୟାଟ୍ ଅଛେ ନାଇଁ କେଁ, ଇଟ୍ ଅଛେ, ସେଟାକେ ମ୍ୟାଟ୍ ଲିପି ଦେମି। ମ୍ୟାଟ୍ ଲିପି କରି ଚୁନ୍ ପୁଥମି ବୋଲଛେଁ। ତ ଆମର୍ ବେଙ୍ଗଟି ମାନକର୍ କୁଣା ବୁଡ଼ା ତକେ ଯେନ୍ତା କରିବି ମୁଇଁ ସାର୍ମି ବୋଲଛେଁ। ତ ଏତେ ବତରେ ଛିକୁଛନ୍ କିନି, ସେ ଛିକ୍କେ ମୁଇଁ ପୁରା ଡରି ଯାଉଥିନି ଜାନିଛ। ହେ ରେ କାଏଁ କରସ ବୋଲିଥିନି ଜାନିଛ। ତ। ହେ ତୋରା ମାଟି ମୂଷା, ମୂଷା, ପିଟ, ମୂଷା, ପିଟ। ହେଲା।
ତେଲ ପଡ଼ିଯିବ।
ମତେ ବଡ଼ା ଡର ଲାଗ୍ସି।
ଏରେ।
କେତେଟା?
ଗୋଟେ ଦୁଇଟା।
ଆର୍ ବି ଥାଇପାରନ୍ ମୂଷା ଛୁଆମାନେ ଏଇ ଲକେ। କିଡ଼ିକଟା, କିଡ଼ିକଟା। ଇ ଦେଖ ରେ। ଭାଗଲା ନା ଭିତରକେ ପେସ ତାଲି ହେଟାକେ। ଥିବା ହେ ତରା ବାଟୁ ହେଇକରି ଯିବା। ହେ ବଡ଼ ମୂଷାର ଛୁଆ ହେଇଥିବା ନା ହେଟା। ହେତେଲେ ହେ ଭିତରେ ଥିଲା।
ହେ ସାଇଡ୍ରୁ ଯଦି ଥିବା ବେଲେ ଥିବା। କେନ୍ ବାଟକେ ଗଲା ଯେ?
ଏନା ଏଇଟା ଘିଚ ତ।
କେନ କି?
ସେ ତମର ଏଇଟା ଗଦେଇ ଘିଚ।
ପିଟି ପାରଲ ହେନ୍ତାଲେ ମୂଷା? ମୂଷା ପିଟି ପାରଲ?
ମୂଷା ଅଛି କେନ?
ମୁଇଁ ଦେଖିଥିଲି ନା।
ଏଇଟା ସବୁ ଦ୍ୱାରକେ ବାହାର ରଖମୁ।
ନାଇଁ, ଦୁଆର ଆମେ ନାଇଁ ରଖମୁ। ହେ ତରା ବାର ରଖମୁ।
କେନ୍ତା?
ଲୋକ୍ ନି ଯିବାର ଲାଗି ନା ତ ମୁଠେ ମୁଠେ କରି।
ଲିପଲେ ତ ରଖବ।
ନାଇଁ, ଆଗେ ରଖିଥିମୁ, ପଛେ ଲିପି, ଇଆଡ଼େ ଲିପଲେ ହିଆଡ଼େ ରଖମୁ, ହିଆଡ଼େ ରଖିଲେ ଇଆଡ଼େ ରଖମୁ। ଏକା ସାଙ୍ଗେ ନି କରି ଆମେ ଦୁଆରେ ନି ରଖୁଁ। ତମେ ବେଶୀ ଜ୍ଞାନ ନାଇଁ ଦବ। ହେ କୁନା ବାଟ ରଖମୁ। କୁନା ବାଟ ରଖିଦିଥିମୁ।
ଆଗେ ହାବଡ଼ ଲିପି ଆନ ତମର ମା।
ତମେ ମେ ଟାଇମ୍ ଦିଛ। ଏ ଦେଖ।
କାଣା ପେଲ ହୋ?
ପାଞ୍ଜୁଲ।
ସୁନାଟା କେଁ ହୋ?
ତମେ ମତେ ବନେଇ ଦେଇଛ ସୁନାଟା।
ଦିଅ, ମୁଇଁ ଏଟାକେ ଚେକ୍ କରିକି ଆନମି। କାରଟା ହୋ?
ମୋରଟା ହୋ।
ତମର ଭିତରେ କେଁ କରି ଗଲା?
କେତେ ବର୍ଷ କେନ୍ତା ପଡ଼ିଥିଲା ଯେ?
ଯେ ଭିତରେ କେଁ କରି?
ଲୁକି ଲୁକା ନେଇଥି ତ। ହଁ ତ ଭଲ୍ ଅଛି, ପୁରା ନୂଆ ନୂଆ ବାଗି ଅଛି। ବସ୍ ଟିକେ ମାଞ୍ଜି ଦେଲେ ନାଇଁ କି ଦଗଦଗି ଯିବା। ଦୁଇଟା ସେଟା ବି ଜଏଣ୍ଟ ସାଙ୍ଗେ।
ମୂଷା ଘର ଥିଲା ହୋ।
ମୂଷା ଚୋର ଏଖେନ୍।
ହଏ?
କାଣା ସେ ବୋଲ? ମଟର ଚନା ମାନେ ଆନି ଆନି ଖାଇଥିଲି। କାଠି ମାନେ ସବୁ ଲିପବାର ପଡ଼ବା, ଚୁନ୍ କୁଟବାର ପଡ଼ବା, ଜାନିଛ? ଇଟା କେତେ ବର୍ଷ ପାଞ୍ଜୁଲ ଜାନସ? ଇଟା ସାୟଦ ଲାଷ୍ଟ ଟାଇମ୍ ଆମ ଘରକେ କେବେ ସଫା କରିଥିନୁ ଇଟା ମନକେ। ତ ବୋଲ ତ ନାଇଁ। ଇଟା ମୁଇଁ ଆସଲା ବେଲେ ଘିନିଥିନି ଆଜି। କିଏ ଜାନେ, ମତେ ସୋର୍ ନାଇଁ ନା। ବାକି ନୂଆ ଅଛି ତାଲି। ଇ ସାଇଡ୍ ପଛେ ଭଲ୍ ଅଛି ନା?
ହୁଁ।
ଇ ସାଇଡ୍ ଖୁବ୍ କଦର୍ଯ୍ୟ ହେଇଯାଇଛି। 5 ବର୍ଷ ହେଲା, 4 ବର୍ଷ ହେଲା ନାଇଁ ବି ତ ଲିପା ଲିପି କରବା। ଇଟା ତ ଲିପା ଲିପି କରିଛେଁ ବି ମଝି ଥରେ ଅଧେ। ବସ୍ତା ମାନକେ ଖାଲି ନାଇଁ ସାରିଥେଇ। ଆମର ଇ ଘର ବନାଲା ବସ୍ତୁ, ମାନେ ଇ ଆଜବେଷ୍ଟର ଛିଆଲା ବସ୍ତୁ। 4 ବର୍ଷ ହେଇଗଲା ନା ହେନ୍ତି ସେ କଥା। ଇ କେନ୍ତା କର୍ମା, କେନ୍ ଲଗେ ରଖମୁ ଏଟା ମାନକେ? ଥୋଇ ଦିଅ ନା ଭାଇ। ସୋ ଫ୍ରେଣ୍ଡସ୍, ମୂଷା ଦେଖିକରି ସତେ ମତେ ବହୁତ୍ ଡର୍ ଲାଗ୍ସି। ସେ ଯେନ୍ ଛୋଟ୍ ଛୋଟ୍ ଛୁଆମାନକେ ତ ଅଗଲା ଡର୍ ଲାଗ୍ସି ମତେ। ବଡ଼ଟାକେ ପିଟି ପୁଟା ବି ଦେମି, ମତେ ହିମ୍ମତ ନାଇଁ ହୁଏ ଯେ ସାପ୍ କେ, ବେଙ୍ଗ କେ, ଇ ମୂଷା କେ, ଇଟା ମାନକେ ମତେ ଦେଖିଲେ ଦିହେଁ ଘୁତରାସି। ଡର୍ ହେତ୍କି ନାଇଁ ଲାଗୁଥିବା ମତେ, ଦିହ ଯେତେ ଭିତରେ ଘୁତରାସି ଯେ। ତ ଇଟାକେ ଏବେକା ସବୁ ଇଟା ଗିଠି ସୁର୍କି ମାନେ ଥିଲା ବୋଲ ତ ଏନ୍ତା ସିମେଣ୍ଟ ତଲକେ କର୍ମୁ ବୋଲିକରି ଆନିଥିନୁ। ତ ସେଟା ଆମେ ସିମେଣ୍ଟ କରି ନାଇଁ ପାରିଥିନୁ, ସେଟାକେ ଏଟା ରଖା ହେଇଛେ। ତ ଇଟାକେ ଇନ ଏବେ ଲିପମା କି କେନ୍ତା କର୍ମା, ବେଙ୍ଗଟିର୍ କୁଣା ବୁଡ଼ା ତକେ ସାର୍ମି କେଁ ବୋଲିକରି କହେନି। ତ ଦେବ୍ କହିଲେ ଯେ ଇଟା ହେନ୍ତା ବାହାରେ ରଖିଦିଥାଉ ନା, ଆରୁ ଲିପବ ତ ହେନ୍ତା ବି ବୋଲିକରି। ତ ମୁଇଁ କହିଲି ବାହାରେ ରଖମୁ, ଫେର୍ ଦୁରା ଦୁରା କରି ସାଇଡ୍ ଦେବେ, ଦରକାର ନାଇଁ, ଆମେ ବାହାରେ ନାଇଁ ରଖୁଁ। ଏଟାକେ ଇନିକେ ଏଖା ରଖିଦିଥିମା, ଆରୁ ଯେବେ ଲିପମା ସେତେବେଲେ ଖସରାମୁ ପଛେ ବୋଲିକରି କହେନି। ତ ଦେଖ, ହେନ୍ତା ବି ମ୍ୟାଟ୍ ଆନି ଦେବାର୍ ନାଇଁ, ତାହେଲେ ମ୍ୟାଟ୍ ଆନିଥିତେ ବେଲେ ଲିପା ଲୁପି କରି ବି ପକାତି। କେବକେ ମ୍ୟାଟ୍ ଆନି ଦେବେ ଯେ କିଜାନି। ମ୍ୟାଟ୍ ଆର୍ ବେଲ୍ ଦୁଇଟା ଯାକ ଦରକାର ଏ। ମିକ୍ସ କରି କରି ମାଡ଼ି କରି ଏଖା ଲିପଲେ ହେବା କାଥିକେ। ତ ଚୁନ୍ ପୁଥି ଦେଲେ ଫେର୍ ଖତରନାକ ଦିଶବା, ମାତ୍ର ଏକ ନମ୍ବର। ତ ମୁଇଁ ଦେବ୍ କେ କହୁଥିନି, ଯେତେବେଲେ ଆମେ ହେନ ହେ ସାଇଡ୍ କେ ଗୁଟେ କ୍ୱାର୍ଟର ବନାମୁ ବୋଲଛୁଁ, ତ ହେଟା ବନାଲେ ଇ ସାଇଡ୍ରେ ତ ବନାମୁ ନା ନାଇଁ ବାଟ ଦୁଆର ବୋଲିକରି। ତ ଦେବ୍ କହୁଛନ୍, ହଏ ହଏ, ହେ ସାଇଡ୍ରେ ବନାମୁ ନା ବୋଲଛନ୍। ତ ଆମେ ବେଶୀ ବଡ଼୍ ଘର୍ ନାଇଁ ବନାହୁଁ, ଛୋଟ୍ଟା କ୍ୱାର୍ଟର ଗୁଟେ ଏନ୍ତା ବନାମୁ ସିମେଣ୍ଟର, ଛୋଟ୍ ମାନେ ଯେନ୍ତାକି ଆମର୍ ବେଡରୁମ୍ ହେଇପାରବା, ହେଡ଼େ ବଡ଼ଟା ଗୁଟେ ବନାମୁ ସିମେଣ୍ଟର ବୋଲିକରି ଭାବିଛୁଁ, ଛତ୍ ପକା ପୁକି କରିକିନା ବୋଲ ତ। ତ ଇନ ଦୁଇ ଲୋକ୍ ମିଶିକରି, ଦେବ୍ କହୁଛନ୍ ଯେ ମୁଇଁ ଗୁଟେ ଲୋକ୍ ହିଁ ବେଟି ପକାମି ବୋଲିଥିଲେ, ହେଁ, ତାପରେ ଫେର୍ ନାଇଁ କେନ୍ ପାରଲେ ନାଇଁ, ତ ଦୁଇ ଲୋକ୍ ମିଶିକରି ଫେର୍ ବେଟନୁ। ଏନ୍ତା କରି ଦୁଇ ଲୋକ୍ ମିଶିକରି ଏଇଟା ଦେଖ, ଏବେ କେତେ ସଫା ଦିଶଲା କହ, କେତେଟେ ସଫା ଦିଶଲା। ତ ଏଇଟା ଯଦି ମୁଇଁ ଗୁଟେ ଲୋକ୍ କରିଥିତି, ମତେ ବହୁତ ଟାଇମ୍ ଯାଇଥିତା। ଦୁଇ ଲୋକ୍ ମିଶିକରି କାମ୍ କନୁ ବୋଲିକରି ଜଲ୍ଦି ଆମର୍ ସରିଗଲା। ତ ଉଜା ବଣ୍ଠା ସାରି ଦେସି ମୁଇଁ ଜଲ୍ଦି ଜଲ୍ଦି। ତାର୍ ପରେ ଆମେ ଆସିଗନୁ ଦୁଆର୍କେ, ଆରୁ ଇନ ଦେବ୍ ପିଟୁଛନ୍ କିଲା ଖୁଟି, ଯେନ୍ ଜାଲି ଦେଇଛୁଁ କିନି, ଇଆଡ଼ୁ ମିନ ସମି ସମି ଯାଉଛେ ଘରକେ, ଆର୍ ହେଦିନ କିନି ବେଡସିଟ୍ରେ ଦୁଇ କରିଦେଇଥିଲା। ତ ହେଥିର୍ଲାଗି ମୁଇଁ କହେନି ଇଟାକେ ତମେ ବନ୍ଦ କରିଦିଅ, ଆରୁ ଯେନ୍ତା କରିବି ଇଟା କିଲା ଖୁଟି ପିଟି ପୁଟା କରିବେନି। ତାପରେ ଦେଖିପାରୁଥିବେ, ଇନ ଫେର୍ ସାମାନ ସବୁ ବାହାରେ ବସ୍ତା ମାନେ ପକା ହେଇଛେ। ତ ମୁଇଁ କିନି କଣା କଣା ବସ୍ତା ମାନକେ ବାଛୁଥିନି ଆର୍ ଭଲ୍ ଭଲ୍ ବସ୍ତା ମାନକେ ଦେଇ ଦଉଥିନି। ଭଲ୍ ବସ୍ତା ଅଲଗେ ରଖମୁ, କଣା ବସ୍ତା ଅଲଗେ ରଖମୁ, ବଡ଼୍ ବଡ଼୍ ବସ୍ତା ଅଲଗେ ରଖମୁ, କାରଣ ବଡ଼୍ ବସ୍ତା ମାନେ ଯେନ୍ ଅଛେ କିନି ସେଠି ଉଇଲ୍ ଆନବେ ଏବେକା। ଆରୁ ହେ ସାଇଡ୍ ଯେନ୍ ଏବେ ଉଜା ହେଇଛେ କିନି, ହେ ସାଇଡ଼୍ ଏଖା ଉଇଲ୍ ଗଦା ହେବା ଆମର୍। ଉଇଲ୍ ଆନବେ ଆରୁ ଭଲ୍ ଭଲ୍ ବସ୍ତା ମାନେ ଯେନ୍ଟା ଥିଲା କିନି ଟିକେ ମଇଲା ଟାଇପ୍ରଟା, ସେଟା ମନକେ ଆମେ ରଖିଦେନୁ ଅଲଗ୍ ସେ, ଆର୍ ଯେନ୍ଟା କଣା ବସ୍ତା ମାନେ ଥିଲା ସେଟା ଅଲଗ୍ ସେ ରଖିଦେନୁ। ସବୁକେ ଦୁଇ ଲୋକ୍ ମିଶିକରି ବାଛିଦେନୁ ବଲ ତ। ଆପଣମାନେ କହିବେ ତ ଯେ ଆପଣମାନଙ୍କୁ ମାନେ ଘର୍ ସଫା ଥିଲେ ଭଲ୍ ଲାଗ୍ସି କି ନାଇଁ ଥିଲେ କହ। ଏନ୍ତା ଦେଖ, ଛୋଟ୍ ଘର୍ ଯେନ୍ତା ମାଏଟ୍ ଘର୍ କହେସନ୍ କିନି, ସେଟା ବହୁତ ସଫା ସୁତରା କରବାର୍ ପଡ଼୍ସି। ସିମେଣ୍ଟ ଘର୍ ଏତେ ସଫା ସୁତରା କରବାର୍ ନାଇଁ ପଡ଼େ। ଏନ୍ତା ମାଏଟ୍ ଘର୍ କିନି ଦୁଇ ବଖରା ଥିଲେ ବି ବହୁତ କାମ୍ ହେସି, ଆରୁ ସିମେଣ୍ଟ ଘର୍ କିନି ଛଅ ବଖରା ଥିଲେ ବି ଏତ୍କି କାମ୍ ନାଇଁ ହୁଏ। ଯେନ୍ଟା ମୋର୍ ଅନୁଭବ ହେଟା ମୁଇଁ ସେୟାର କରୁଛେଁ, ଆପଣମାନେ ବି ଆପଣମାନଙ୍କର ଅନୁଭବ ସେୟାର କରବେ ମୋର୍ ସାଙ୍ଗେ ବଲ ତ।
ଆମେ କିନି ଯାଇଥିଲୁ, ମାନେ ହୋଲି ଖେଲୁଥିଲେ ଯେ ଦେଖି, ବାକି ଆମର୍ ବାଟ ନାଇଁ ଆସିଗଲି ତ ଆମେ ଯାଇଥିଲୁ ଦେଖି, ସେନ ମିଲଲା ଏଇଟା। ଏଇଥର କିନି ଆସିଆ କୁଣି ଗଲା ବାକିନୁ, ମାନେ ପଇସା ଗଲା ବାକିନୁ କୁଣିତି। ଆର୍ ଘିନି ନି ଖାନା ବୋଲଛି। ଏଥର ପଇସା ଦେଲେ କୁଣିତି ଗଲା ବାନା କେନୁ।
ଆର୍ ଖାଇଲା ବେଲେ?
ଏ ମନ କର ତ ଯେନ୍ ବିଶ୍ୱାସ ଯେ କହ ନାଇଁ ନା।
ଖାଇଲା ବେଲେ କେନ୍ତା ହେବା? ପଇସା ତ ମୁଇଁ ଦେବି। ଏବେ ନାଇଁ, ବିକ୍ କରି ଆସିଲେ।
ଚିଲଟା ନାଇଁ ଆରେ।
ଚିଲଟା ନିଏ ମା। ଚିଲଟା ନିଏ।
ମରିଯିବ ହୋ ମା।
50 ଟଙ୍କା ତ କୋଣିଟା ଗଲା ପହଲା ଯେ ପୁଣି।
50 ଟଙ୍କା ନାଇଁ ଦିଅ ହୋ, ଟଙ୍କି 2 ଟଙ୍କି ଗଲା ମୁଁ, 50 100 ଟଙ୍କି ନାଇଁ ଗନା ହୋନା।
ଧର। ଧର। ଦା।
ହଁ, ମୋ କାର ତ କଥା ସେ ଘିନି ଖାବାର ଭିତରୁ ଛଚି ପୁଚି କରି ପରେ ଏଥି ଗଲା ବୁ।
ଦା। ଥୁତନା କେନ୍ତା ହେଲା ଦେଖ।
ହଁ। ଗଲା। ସବୁ ନି ଗଲା, ଗୁଟେ ଗୁଟେ ରଖିତା। କେନ୍ତା କରି? ହଁ, ଫେର୍ ଘିନି କାଣା ଖେବୁ ସେ? ହଁ, ଏଟା ଗୁଟେ ରଖିତା, ଚକୋଲେଟ୍ ଘିନବୁ। ବୁଆ। ଏନ୍ତା ଗଲା ବି ଦିସି। ଇ କାନ୍ଦି କାନ୍ଦି କରି।
ଫାଇନାଲି, ଫାଇନାଲି ଏତେ ସାରା କେଚରାକେ ସଫା କଲା ପରେ କେତେ ସୁନ୍ଦର ଦିଶୁଛେ ନା। ତ ପର୍ଦା ଦେଇଦେମା, ପର୍ଦା ଲଗେଇ କରି ବି ବହୁତ ସୁନ୍ଦର ଲାଗଲା, ମତେ ତ ବହୁତ ଭଲ୍ ଲାଗଲା ସଫା ହେଲା ପରେ।
ଫ୍ରେଣ୍ଡସ୍, ଇନ କିନି ଏବେ ବାନ୍ଧି ଦିଆଗଲା ହଲ୍ ମାନେ ଯେନ୍ତା କି ନାଇଁ ଆସ୍ବା, ଫିର୍ ବି ଆସ୍ବା ଡେଗି କରି। ଏଇଟା ଯେତେ ଗ୍ୟାପ୍ ନାଇଁ ଅଛି, ଇନ ଗୋଡ଼ ସିଧା ଲଗାବା, ସିଧା ଜମ୍ପ ମାରବା, ବାକି କହେବ କି କହେବ ବେଲେ ଫିର୍ ଠେଇ ଦିଅ ବୋଲବି। ତଲ୍ ଆଡ଼ୁ ନାଇଁ ହେଲେ ଗଲବା, ନାଇଁ ହେଲେ ଉପର ଆଡ଼ୁ ହେଲେ ଡେଗବା। ହଲ୍ ମାନଙ୍କର ବି କମ୍ ବୁଦ୍ଧି ନାଇଁ, ନାଇଁ ଭାବ, ବାକି ଗଲବା ହେତି ଦେଖବ ଦିନଟେ ବି ଦେଖାବ। ଆରୁ ସୋ ଦେଖା, ମତେ ଦେଖା, କେନ୍ ବାଟେ। ସୋ ଫ୍ରେଣ୍ଡସ୍, ଆମେ ଏବେକା ହୋଲି ମାନମୁ, ଆରୁ ଯାଏସି ମୁଇଁ କଲେ କଲେ କରି ଦେବ୍ କେ ରୁକମି ହୋଲି ରଙ୍ଗ ଆରୁ ଗୁଦି କରି। ତ ଚାଲନ୍ତୁ। ଏଇ, ଏଇ।
କେନ୍ତା ଖେଲୁ ଗୋ?
बुरा न मानो होली है। बुरा न मानो होली है।
ନାକେ ଖାନେ ସମସି।
ମତେ।
ଏ ଦାଦା ମୁଡ଼େ ନେ, ଏ ଦାଦା ମୁଡ଼େ ନେ, ନି ଛଡ଼ାଏ ନା। ଏ ଦାଦା ମୁଡ଼େ ନେ।
ହ୍ୟାପି ହୋଲି।
ରଙ୍ଗ ନି ଧରବାର ନା, ହ୍ୟାପି ହୋଲି କରୁଛି।
ବୁଡୁ ଉଠେ ଦେନି।
ଗୁଦେ ଦିଅ ଇଶାନ।
ନି, ନି ଲଗାନା ପଛେ ଗୋଦ ଥାବ, କାମ କରୁଥିବା। ହଁ, ଖାବ ନୁ।
ପେନ୍ ମାରବା। ପେନ୍ ମାରବା।
ଥୋଡ଼ା, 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 ଥୋଡ଼ା।
ଆର୍ ଫଟେ।
ତମର ନେଇକେ ହୋଲି କରୁଛେ, ହୋଲି। ହ୍ୟାପି ହୋଲି। ମୁଇଁ ମୁହଁ ଧୋଇଛି, ଯା ଫେସ୍ ୱାଶ ଆବୁ।
ତମେ ଦେବ ଆରାମ ଦାଦା ସେ ଛାଡ଼ବା କି?
ଏଟା ପାସରି ଯାଇଥିଲି।
ମୁଇଁ ସୋର କରିଦେବି ବୋଲୁଥିଲି, କାଁ କଥା କହିବ? ନି କରିଦିଆ।
ଶୀତ ଲାଗଲା କେଁ? କେନା ଦିଶଛନ୍? କେନା ଦିଶଛ? ଦେଖା, ଦେଖା, ଦେଖ।
ଏ ବୋଉ, ସେ କେଁ କଲର ଗୁଟେ ଆନିଥିଲେ, ତାର କଲିଆ ନା।
କେଁ ହେଲା? ମୁଇଁ ଗାରେ ତାର ବୋଲୁଥିଲ ଆରୁ।
ହାଁ?
ମୁଇଁ ଜାନୁଛେ ଆଉ ଭିଜା ଆରୁ ପାଏନ୍ ପୁନା ବନେ ମତେ ଦେଖ, ଆଗୁ ଆଗୁ ମୁଇଁ।
ଏ ଦାଦା, ରୁକବୁ ଗୋ।
ବନ୍ଦ କରିଦେ ନା, କପିରାଇଟ୍ ଦେବା। ଫ୍ରେଣ୍ଡସ୍, ଚେଞ୍ଜ କରି ପକାଲି ମୁଇଁ। ଆରୁ କାଣା କହେମି, ପେନ୍ ପୁରା ଅଧା ଗାଧି ଦେଇଛନ୍। ରାତକେ ମୁଇଁ ଅଧା ଗାଧମି, ଏଛେନ୍ ନାଇଁ ଗାଧନା ବେନି। ତ ମୁଇଁ କିନି ଗୁଟେ ଘରକେ ଯାଇକରି ଧନିଆ ପତର ମାଗି ଆନିଛେ, ନୁକେଇ କରି ସେଟା ବି ମାଗି ଆନିଛେ। ଏବେ ବନାମି ଗୁପଚୁପ୍। ସକାଲର ଆଲୁ ଟିକେ ଅଛି, ତ ଚାଲନ୍ ଫିର୍ ଗୁପଚୁପ୍ ଖାଏମା। କାଲିର୍ ଗୁଜିଆ, ଏଛନ୍ ଗୁପଚୁପ୍, ସକାଲେ ମିର୍ଚା ପକୋଡ଼ା, ହେନ୍ତାର୍ ଖାଇଲେ ମୁଟି ନି ହେମି ତ ଶୁଖ୍ମି। ମଲା ପରେ ତ ଆମର୍ ରିଶ୍ତେଦାର ମାନେ ବେଟି କରି ନେବେ ଆମକେ ଥୋଡ଼ି, ଆମେ ଚାଲିକରି ମଶାନ ପଦା ତକ୍ ଯିମୁ କାଁ? ଓଜନ ବଲା ବଲା। ଖାଇନା ପିନାରେ ମୁଇଁ କଣ୍ଟ୍ରୋଲ ନାଇଁ କରିପାରେ ସେ ଏଟା।
It's gupchup time. ତ ଇନ ପହଲା ଆମେ ଧନିଆ ପତ୍ର ଦେଇଦେନି, ଲେସୁନ୍ ଦେଇଦେନି, ଅଦା ଦେଇଦେନି, ତାପରେ ଦେମି ଇନ ତେତେଲ୍ ଯେନ୍ଟାକି ଫୁଲେଇ କରି ରଖିଥିନି ଅଲରେଡ଼ି, ଚିନି ଦେଇଦେମା, ନୁନ୍ ଦେଇଦେମା, ଏଟାକେ ଭଲସେ କରି ଗ୍ରାଇଣ୍ଡିଙ୍ଗ କରିଦେମା, ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ କିନି ଇନ ଇଟା ଗ୍ରାଇଣ୍ଡିଙ୍ଗ ହେଇ ସାରିଲା ପରେ କିନି ଇଟା ଦେଖିପାରୁଥିବେ, ସେ ଯେନ୍ ପେଷ୍ଟକେ କିନି ଗୁଟେ ଜାଗାରେ ରଖିଦେମି, ମାନେ ଗୁଟେ ଜାଗାରେ ରଖିକରି ସେନ ଥଣ୍ଡା ପାଏନ୍ ଦେଇକରି କିନା ପୁରା ପାଏନ୍ ବନେଇଦେମା। ତେତେଲ୍ ପାଏନ୍ ବହୁତ ଟେଷ୍ଟି ବନାସି ମୁଇଁ, ମୋର୍ଟା ମାନେ ୱାର୍ଲଡରେ ମାନେ ଏକ ନମ୍ବର ଲାଗ୍ସି। ଆମର୍ ନନୀ ବି କହେସନ୍ ତମର୍ ଯେନ୍ ତେତେଲ୍ ପାଏନ୍ ବନାଟା ବହୁତ ଟେଷ୍ଟି ଲାଗ୍ସି ବୋଲିକରି। ତାପରେ ଇନ ଦେଇଦେମା ଚାଟ୍ ମସଲା ଟିକେ, ତାପରେ ଇଜି ଇନୋ କାଣା କହେସନ୍ ଏଇଟା, ସେ କାଣା କହେସନ୍ ଜଲଜିରା, ତାପରେ କଲା ନୁନ୍ ଟିକେ, ତାପରେ ଯେନ୍ ଜିରା ମିର୍ଚା ଗୁଣ୍ଡ ଟିକେ, ଆରୁ ଏଇଟା ପାଏନ୍ ହେଇଗଲା ରେଡ଼ି। ଆରୁ ମୁଇଁ ଟେଷ୍ଟ ନାଇଁ କଲେ ବି କିନି ପରଫେକ୍ଟ ପୁରା ବନେଇ ପକାସି ଆଜକାଲ୍, ମୁଇଁ ଜାନିଗଲି ନା ହେଥିର୍ ଲାଗି। ତାପରେ ଇନ ଆଲୁକେ ହିଟେ ପକାମା, ଦୁଇଟା ଆଲୁ ଅଛେ ବୋଲେ ତ ଆଲୁକେ ହିଟେ ପକାମା, ଯେନ୍ଟା ମୁଇଁ ସକାଲେ ଅଲରେଡ଼ି ସିଝେଇ କରି ରଖିଥିଲି। ଆର୍ ପିଆଜ ଗୁଟେ କାଟ୍ମା, ଧନିଆ ପତ୍ର ଟିକେ କାଟ୍ମା, ଆରୁ ଇନ ତାପରେ ଚଟକି ଚୁଟକା କରି ମସ୍ତ ଆଲୁର ମସଲା ବନାମା। ଜଲ୍ଦି ଜଲ୍ଦି କରି ବନେଇ ପକାସି। ଲାଇଟ୍ ପଲେଇ ଯାଇଥିଲା କିନି ତ ମତେ ଟିକେ ଲେଟ୍ ହେଇଗଲା। ଲାଇଟ୍ ନାଇଁ ଥିଲା ବେଲେ ଭିଡ଼ିଓ ବନାବାର୍ ଲାଗି ମଜା ନାଇଁ ଲାଗେ। ରିଙ୍ଗ ଲାଇଟ୍ରେ ଉକିଆ ଦିଶସି ଠିକ୍ କଥା, ବାକି ମଜାଟା ନାଇଁ ଲାଗେ କହ। ତ ମିର୍ଚା ମୁର୍ଚି ମୁଇଁ କିଛି ନାଇଁ ଦିଏନା, କାରଣ ଆମେ ବହୁତ ମିର୍ଚା ନାଇଁ ଖାଉଁ ସତ୍ କହେବାକେ ଗଲେ। ତ ମିର୍ଚା ଯାହା ଝୋଲ୍ରେ ଅଛେ ହେଇଟା ଏଖା, ମୁଇଁ ପାଉଡ଼ର ମିର୍ଚା ଆର୍ କିଛି ଟିକେ ବି ନାଇଁ ଦେବାର୍। ମିର୍ଚା ଗୁଟେ ଦେଇଥିନି, ମାନେ ଯେନ୍ ଲେସୁନ୍ର, ଅଦାର ଆରୁ ମିର୍ଚାର ତିନିଟା ଯାକ ହେଲେ କିନି ରାଗ୍ ଠିକ୍ ପରଫେକ୍ଟ ଆସିଯାଏସି। ବହୁତ ରାଗ୍ ନାଇଁ କରେ ମୁଇଁ ହେଥିଲାଗି। ଛୁଆ ବି ଆମର୍ ଖାଏସନ୍ ହେଥିର୍ଲାଗି। ଆରୁ ଦେବ୍ କିନି ଯଦି ହେବା ବେଲେ ସେମାନେ ମିର୍ଚା ଦେଇକରି ଖାଏସନ୍ ପଛେ, ଆରୁ ହେନ୍ତା ଆମେ ନାଇଁ କରୁଁ। ତାପରେ ଗୁପଚୁପ୍ ଯେନ୍ଟା ଆମର୍ ରେଡ଼ିମେଡ଼୍ ବାଲା ଆଏସି ନେକେ, ହେଟା ହିଁ ବନାମି ମୁଇଁ। ଗୁପଚୁପ୍ କିନି ବନେଇ ନାଇଁ ପାରେ ରେ ବୁଆ, ନାଇଁ ହେଲେ ନାଇଁ ହେଲା, ହେତେ ମେହନତ୍ ମୁଇଁ ନାଇଁ ପାରେ, ନାଇଁ ତ ନାଇଁ ହଉ। ଗୁପଚୁପ୍କେ ପହେଲା ଚଟକ ହ, ସେ ଯେନ୍ ଡୋ ବନା ହ, ତାପରେ ସେଟାକେ ଢାକି କରି ରଖ, ଫେର୍ ଟିକେ ପରେ ସେଟାକେ ଫୁଲ୍ଲା, ଫୁଲ୍ଲା ପରେ ବେଲ, ବେଲଲା ପରେ ଫେର୍ ଫୁଲ୍ବା କି ନାଇଁ ଯେ ଛାନ୍ଲା ପରେ କିଏ ଜାନି କଥା। ତ ମୁଇଁ ଜାନିଛେଁ ସେଟା ରେଡ଼ିମେଡ଼୍ ବାଲା ଆନି ପକ, ତେଲ୍ ଗରମ କର, 10 10ଟା ଛାନି ଦିଅ, 30 40ଟା ଛାନି ଦିଅ, ମସ୍ତ ଖ। ତ ଏନ ଗୁଟେ ଦୁଇଟା ପକାନି କିନି ତାପରେ ଟିକେ ଟିକେ ଫୁଲବା ଷ୍ଟାର୍ଟ ଯେନ୍ତା ହେଲା କିନି, ତ ଗରମ ହେଇଛେ ତେଲ୍ ବେନି, ଆରୁ ତାପରେ ଏଟାକେ ଜଲ୍ଦି ଜଲ୍ଦି ଛାନିଦେମି। ଏକା ସାଙ୍ଗେ 10ଟା ଲେଖା ଛାନିଦେଲେ, ତିନି ଥର ଛାନିଦେଲେ ତ କଥା ନାଇଁ ନା କହ। 30ଟା ଆରାମସେ ମୁଇଁ ଖାଇ ପକାସି, 30ଟା ଆରାମସେ ଖାଇ ପକାସି। ମୁଇଁ ଜାନିଛେଁ ଦୁକାନେ ଖାଇଲେ କିନି ପଇସାର୍ ଲାଗି ମୁଇଁ 30ଟା ନାଇଁ ଖାଏ, କେନ୍ଥିର୍ ଲାଗି ପଇସା ସରସି ବହୁତେ। ତ ଛାନି ଛାନି କରି ଏନ୍ତା ରଖିଦେମା। କ୍ରିସ୍ପି ଦେଖ କେତେ, ଇସ୍, ଏନ୍ତା କରି ପୁରା ଗୁପଚୁପ୍, ଚାଟ୍, ଇଟା ଚାଉମିନ୍, ଇଟା ସେଟା ବନେଇ ବନେଇ ତ ଖ, ଆର୍ କାଣା ତାଲେ ନି ଆ। ତ ଚାଲନ୍ ଫିର୍ ବନେଇ ତ ସାର୍ନି, ଜଲ୍ଦି ଜଲ୍ଦି କରି ଖାଏମା। ଆର୍ ଯେନ୍ତା ମୁଇଁ ଖାଏବା ଷ୍ଟାର୍ଟ କନି କିନି ହେନ୍ତା ଆସ୍ଲେ ଦେବ୍, ଆର୍ ଦେବ୍କେ ଡାକିନି, ଆସ ଆସ ତମକେ ଗୁଟେ ଖୁଏଇଦେସି, କେନ୍ତା ଲାଗୁଛେ ବୋଲେ ଚପ୍ କରି ମୁଇଁ ଦେନି ଖାଇ। ତ ମୋର୍ ମନ୍ ଭାଙ୍ଗିଗଲା, ମୋର୍ ମନ୍ ଭାଙ୍ଗିଗଲା ବୋଲଛନ୍। ତମର୍ ମନ୍ ଭାଙ୍ଗିଗଲେ ସେ କାଁ କର୍ମି ମୁଇଁ ଯେ ଭାଙ୍ଗି ଯାଉ ଭାଙ୍ଗିଗଲା ବୋଲିକରି। ତାପରେ କିନି ନେକ୍ସଟ ଗୁଟେ ଗୁପଚୁପ୍ ଖୁଏଇଦେନି, ଆର୍ କେନ୍ତା ବନାସି ହୋ ବୋଇନି ଯେ ମସ୍ତ ମସ୍ତ ଟେଷ୍ଟି ଟେଷ୍ଟି। ତାପରେ ଆୟୁକେ ପଚରାନି କେନ୍ତା ବନାସି ବୋଇଲାକେ, ତୁଇ ତ ଇଟା ଚଣା ନି ଦେବାର୍ ନା ବୋଲଛେ। ତ ତତେ ସବୁ ଜିନିଷ୍ ପରଫେକ୍ଟ ଦରକାର୍, ସବୁ ଜିନିଷ୍ ପରଫେକ୍ଟ ଦରକାର୍, ମାନେ ଭଲ୍ ଲାଗୁଛେ ବୋଲିକରି ମା'ର୍ ମନ୍ ରଖବାର୍ ଲାଗି ପଦେ ନାଇଁ କହିଦଉ। ନାଇଁ, ସବୁଟା ଭଲ୍ ଲାଗୁଛେ ନା, ବସ୍ ଖାଲି ଚନା ଟିକେ ଆଲୁ ତିନେ ପଡ଼ଲା ଯେ ଭଲ୍ ନାଇଁ ଲାଗବାର୍ ବୋଲଛେ। ତ ଆମେ ଖାଇଦେନୁ ସବୁ ଗୁପଚୁପ୍ ପୁରା। ଆର୍ ଫିର୍ ଗୁଟେ ଆସ୍ଲେ ଦେଖୁଛ। ଘରେ ଘରେ ବନାଟା ଭଲ୍ ଲାଗ୍ସି ନାଇଁ କହ କହ ବୋଲଛେ ମୁଇଁ। ତ ଇନ ଦେବ୍ ବି ଆୟୁ ବି ସମସ୍ତେ ଫିର୍ ଠକିଦେନି। ସସ୍ ଦେଇ ଦେଇ କରି ଦେଖ, ଅଂଶିକାର ମୁହଁ କେନ୍ତା ବତରେ ପିଚକୁଛେ ଦେଖ ଖାଲି। ମାନେ କହ ନେଇ ରେ ବୁଆ, ଗୁଟେ ଗୁଟେ ଗୁପଚୁପ୍ ଗିଲି ଦଉଛେ ଗଟ୍ ଗଟ୍। ଗୁପଚୁପ୍ ଖାଇବାର୍ ତେ କିଏ ପାରେ? ତ ପରଫେକ୍ଟ ପୁରା, ମାନେ ମୁଇଁ ସବୁ ଚାଟି ପୁଛି ପୁଛା କରି ଝୋଲ୍ ଝୁଲା ସବ୍ ପିଇଦେନି। ଗୁପଚୁପ୍ ସବୁ ସିରସିରା ଗୁଟେ ଲୋକ୍ ଦେବ୍ ଖାଲି ଦୁଇଟା ଖାଇଲେ, ବାକି ସବୁ ଆମେ ଖାଇଦିଛୁ। ଇସ୍, ତ ଚାଲନ୍ ଫେର୍ ରାନ୍ଧମା। ଇନ ଦେଖିପାରୁଥିବେ ମସଲା କଷାକୁଷି ହଉଛେ। ଆର୍ ଇନ ତାପରେ ପାତଲଘଣ୍ଟା ପଡ଼ଲା, ନୁନ୍, ଆରୁ ଦେବ୍ ଅଧା ରାନ୍ଧଲେ ଅଧା ଟାଇମ୍ ତକ୍, ଅଧା ମୁଇଁ ରାନ୍ଧନି। ଲାଇଟ୍ ଥିବାର୍ ତକ୍ ଦେବ୍ ରାନ୍ଧଲେ, ଲାଇଟ୍ ପଲେଇଗଲାକେ ସିଧା ଗଦବଦ ଭାଗି ଗଲେ ବଲ ତ। ତ ଇନ ଲାଇଟ୍ ଇଟା ପଲେଇ ଯାଇଥିଲା ନା, ମସଲାକେ ଭଲସେ କରି ଆମେ କଷିଦେନୁ।
ମସଲା କଷିଲା ପରେ ଇନ ଚିକେନ୍ ଦେନୁ। ଆଜ୍ କିନି କଲଜା ତିନ୍ ଚାରିଟା ଆନିଛନ୍, କଲଜା ଖାଲି, କାରଣ ମୋର୍ ବହୁତ ଫେଭରେଟ୍ ଏ କଲଜା। ମାଂସ ହଉ ନାଇଁ ହଉ, କାଲିର୍ କିନି ମାଂସ ଆନିଥିଲେ, ମୁଇଁ ଟିକେ ବି ନାଇଁ ଖାଇନି କିନି, ହେଥିଲାଗି ଆଜ୍ କଲଜା ଆନିଥିଲେ। ତ ତାପରେ ଏଇଟା ଭଜା ଭୁଜି ସରଲା, ତାପରେ କଲଜା ସବୁ ଭାଜି ହେଲା। ତାପରେ ଏବେକା ଖାଏମା। ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ରେଡ଼ି। ଆରୁ କଲଜା ଫ୍ରାଏ ଇସ୍ ଏକ ନମ୍ବର ଲାଗ୍ସି ମତେ ପୁରା ଇସ୍। ତ ରନ୍ଧାଟା ଦେଖିପାରୁଥିବେ କେନ୍ତା ଦିଶୁଛେ ଖାଲି। ଇସ୍, ଚିକେନଟା ଜମିଲା ଆର୍ ଲାଇଟ୍ ବି ଆସିଲା। ତ ଚାଲନ୍ ଫେର୍ ଖାଏମା।
ओए ए, क्या हुई? ଧର ବାବୁ, ଧର, ଚାଲ। ମୋର ନାକ ଥିଲା ବାବୁଲେ, ଛୁରପାଲ ଥିଲା ବାବୁଲେ, ମୋ ଧନଲ ଛୁରପାଲ ଥିଲା ବାବୁଲେ, ଛୁରପାଲ କେ ଚାବି ଦେସି ରେ, ନାକ କେ ଚାବି ଦେସି ରେ।